ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଶୁଣିବା, ଜାଣିବା ଏବଂ ବୁଝିବା ବହୁତ ଆବଶ୍ୟକ। ସେ କୌଣସି ବି ବୟସ ରୁହନ୍ତୁ, କୌଣସି ବି ପରିସ୍ଥିତିରେ ଥାଆନ୍ତୁ, ତାଙ୍କର ଯୋଗ୍ୟତା କିଛି ବି ହେଉ କିମ୍ବା ସେ କୌଣସି ବି କାର୍ଯ୍ୟ କରୁଥାନ୍ତୁ, କାରଣ ଏ ଭିଡ଼ିଓଟି ଆପଣଙ୍କର ଜୀବନ ସହିତ ଆପଣଙ୍କର ଖୁସି, ଆପଣଙ୍କର ଆନନ୍ଦ, ଆପଣଙ୍କର ସୁଖ ଶାନ୍ତି ଏ ସମସ୍ତ ଜିନିଷ ସହିତ ଜଡ଼ିତ। ତେଣୁ ମଣିଷ ଯିଏ ବି ଯାହା ବି କରୁଛି, ତାର ଅନ୍ତିମ ଉଦ୍ଦେଶ୍ୟ ହେଉଛି, ତାର ହାଏଷ୍ଟ ପର୍ପଜ୍ ହେଉଛି, ଅଲ୍ଟିମେଟ୍ ପର୍ପଜ୍ ହେଉଛି ଖୁସିରେ ରହିବା, ଆନନ୍ଦରେ ରହିବା, ଜୀବନକୁ ସୁନ୍ଦର ସଫଳ ହିସାବରେ କାଟିବା। ଆଉ ଏ ସମସ୍ତ ଜିନିଷ ପାଇଁ କ'ଣ ଆବଶ୍ୟକ ନା ଅଣ୍ଡରଷ୍ଟାଣ୍ଡିଂ, ବୁଝିବା। ସେଥିପାଇଁ ମୋ ଗୁରୁବର କହନ୍ତି, "Understanding is the whole thing." ଅର୍ଥ ବୁଝିବା, ସମଝ, ଠିକ୍ ସମଝ, ଠିକ୍ ଭାବରେ ବୁଝିବା ହେଉଛି ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ସ୍କୁଲ କଲେଜେସରେ ଯାହା ସବୁ ଶିକ୍ଷା ଗ୍ରହଣ କରିଥାନ୍ତି, ସେ ସମସ୍ତ ଜିନିଷ ଆମର ଆଜୀବିକା, ଆମର ପ୍ରଫେସନ୍ ପାଇଁ ଉଦ୍ଦିଷ୍ଟ, ଉପଯୋଗୀ। କିନ୍ତୁ ଆମେ ଜୀବନରେ କେମିତି ଚଳିବା, ଜୀବନରେ କେମିତି ଆନନ୍ଦ ରହିବା, ଜୀବନରେ କେମିତି ଖୁସିରେ ଆମ ଜୀବନକୁ ଉଚ୍ଚତମ ଅବସ୍ଥା ପର୍ଯ୍ୟନ୍ତ ନେବା, ସେ ସମସ୍ତ ଜିନିଷ ଆମକୁ ଅଣ୍ଡରଷ୍ଟାଣ୍ଡିଂ ମାଧ୍ୟମରେ, ଜୀବନର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ, ଜୀବନ ଅମୂଲ୍ୟ ଶିକ୍ଷା ମାଧ୍ୟମରେ ହିଁ ଜଣାପଡ଼େ, ଯାହାକି ଆମକୁ ସ୍କୁଲ କଲେଜେସରୁ ପ୍ରାପ୍ତ ହୁଏନି। ଆଜି ଏ ସୁନ୍ଦର ଭିଡ଼ିଓଟି ଆମକୁ ଜୀବନର କିଛି ଅମୂଲ୍ୟ ଶିକ୍ଷା ଦେବ। ଜୀବନରେ ଆମେ ଖୁସିରେ ଆନନ୍ଦରେ ରହିବା ପାଇଁ କାହାର ଶୁଣିବା, ମନର ନା ଅନ୍ତରର? ମଣିଷ ସବୁବେଳେ ଏ ଦ୍ୱିଧା ଭିତରେ ଥାଏ, କେଉଁ ସମୟରେ ମନର ଶୁଣିବ, କେଉଁ ସମୟରେ ଅନ୍ତରର ଶୁଣିବ। କବ୍ ଦିଲ କି ଶୁନେ, କବ୍ ଦିମାଗ କି। କେତେବେଳେ ଆମେ ହାର୍ଟର ଶୁଣିବା ଦରକାର, କେତେବେଳେ ମାଇଣ୍ଡର ଶୁଣିବା ଦରକାର। ଏ ସମସ୍ତ ଜିନିଷ ଆମ ଭିତରେ ଅନ୍ତରରେ ସବୁବେଳେ କନଫ୍ୟୁଜନ୍ ଥାଏ। କାରଣ ଯେଉଁ ଲୋକମାନେ ସବୁବେଳେ ଅନ୍ତରର ଶୁଣନ୍ତି, ସେମାନେ କୋମଳ ଥାଆନ୍ତି ଆଉ ସେମାନଙ୍କୁ ଲୋକ ବହୁତ ଆଘାତ ଦିଅନ୍ତି। ସେମାନେ ସବୁବେଳେ ଇମୋସନାଲ୍ ଥାଆନ୍ତି ଆଉ ଇମୋସନାଲ୍ ଲୋକ ସବୁବେଳେ ବେଶୀ ଆଘାତ ପ୍ରାପ୍ତ ହୁଏ, ବେଶୀ ଦୁଃଖିତ ହୁଏ। ଆଉ ଯେଉଁ ଲୋକମାନେ ଦିମାଗର ଶୁଣନ୍ତି, ସବୁବେଳେ ମନର ଶୁଣନ୍ତି, ହାର୍ଟକୁ, ଅନ୍ତରକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ, ସେମାନଙ୍କର ଇମୋସନ୍ କମ୍ ଥାଏ। ଆଉ ଯେତେବେଳେ ଇମୋସନ୍ କମ୍ ଥାଏ, ସେମାନଙ୍କର ସମ୍ପର୍କ ସୁଦୃଢ଼ ହୁଏନି, ସେମାନଙ୍କ ରିଲେସନସିପ୍ରେ ମଧୁରତା ଆସେନି, ସେମାନେ ବହୁତ କଠୋର ଥାଆନ୍ତି। ଅନ୍ତରର ଶୁଣୁଥିବା ବ୍ୟକ୍ତିମାନେ କୋମଳ ଥାଆନ୍ତି, କିନ୍ତୁ ମନର ଶୁଣୁଥିବା, ଦିମାଗର ଶୁଣୁଥିବା ଲୋକମାନେ ସବୁବେଳେ କଠୋର ଥାଆନ୍ତି। ଦୁଇ ଜଣ ଯୁବକ ଥିଲେ। ଦୁଇ ଜଣ ଯୁବକ ଛୋଟବେଳୁ ସାଙ୍ଗ ହୋଇଛନ୍ତି। ସ୍ୱଭାବ ଦୁଇ ଜଣଙ୍କର ଅଲଗା। ଜଣେ ସବୁବେଳେ ଅନ୍ତରର ଶୁଣେ, ଜଣେ ସବୁବେଳେ ମନର ଶୁଣେ। ଯିଏ ଅନ୍ତରର ଶୁଣେ, ସେ ସବୁବେଳେ କୋମଳ। ସେ ଜୀବନରେ ସବୁବେଳେ ଚାହିଁଲା ସମ୍ପର୍କ ବାନ୍ଧିବା ପାଇଁ, ସମ୍ପର୍କରେ ଯୋଡ଼ି ହେଇ ରହିବା ପାଇଁ, ସମ୍ପର୍କ ସୃଷ୍ଟି କଲା। କିନ୍ତୁ ସମାଜରେ ତ ସବୁ ପ୍ରକାର ଲୋକ ତା ହିସାବରେ ମିଳିବେ ନାହିଁ। ଏମିତି କିଛି ଲୋକ ମିଳିଲେ ଯେଉଁମାନେ ସବୁବେଳେ ତାକୁ ଠୋକର ଦେଲେ, ସବୁବେଳେ ତାକୁ ଆଘାତ ଦେଲେ। ପିଲାଟି ସବୁବେଳେ ଦୁଃଖିତ ରହିଲା, ସବୁବେଳେ କଷ୍ଟରେ ରହିଲା। ଅନ୍ୟପକ୍ଷେ ଅନ୍ୟ ଯୁବକଟି, ଅନ୍ୟ ସାଙ୍ଗଟି, ସେ ସବୁବେଳେ ନିଜର ମନ ମସ୍ତିଷ୍କକୁ ପ୍ରାଧାନ୍ୟ ଦିଏ। ସେ ଅନ୍ତରର କେବେ ବି ଶୁଣେନି। ସେଥିପାଇଁ ସେ ସବୁବେଳେ କଠୋର ଥାଏ। କିଛି କ୍ଷେତ୍ରରେ ସେ ସଫଳ ଥାଏ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ସେ ଅସଫଳ ଥାଏ। ତାର ସମ୍ପର୍କ ସବୁବେଳେ ଦୃଢ଼ ନଥାଏ, ତାର କାହା ପ୍ରତି ଇମୋସନ୍ ନଥାଏ, କାହା ପ୍ରତି ଭଲ ପାଇବା ନଥାଏ। ସେ ସବୁବେଳେ ଲେନଦେନର ହିସାବ କରୁଥାଏ, ମୁଁ କେତେ ଦେଲି, କେତେ ନେଲି। ଆଉ ସମ୍ପର୍କରେ ଲେନଦେନ ପଶିବା ହିଁ ସବୁଠାରୁ ବଡ଼ ଭୁଲ। ଯେଉଁ ଜାଗାରେ ଆମେ ହିସାବ କିତାବ କରନ୍ତି, ସେ ସମ୍ପର୍କ ରହେନି, ସେ ବିଜନେସ୍ ହୁଏ, ବିଜନେସ୍ ରିଲେସନ୍ ହୁଏ। ବିଜନେସ୍ ରିଲେସନ୍ କେତେବେଳେ ଆନନ୍ଦ ଦିଏନି, କେତେବେଳେ ଖୁସି ଦିଏନି। ଜଣେ ସବୁବେଳେ ସମ୍ପର୍କ ଯୋଡ଼ିଲା, ସବୁବେଳେ ଆଘାତ ପ୍ରାପ୍ତ ହେଲା, ସବୁବେଳେ ଅନ୍ତରର ଶୁଣୁଥିଲା ବୋଲି। ଜଣେ ସବୁବେଳେ ଦିମାଗର ଶୁଣିଲା, ସମ୍ପର୍କ ଜୀବନ ସାରା ଯୋଡ଼ି ପାରିଲା ନାହିଁ, ସେଥିପାଇଁ ସେ ମଧ୍ୟ ଦୁଃଖିତ ରହିଲା। ତେଣୁ ଜରୁରୀ ହେଉଛି କ'ଣ ନା ଅନ୍ତରର ଏବଂ ମନର ଦୁଇଟି ଯାକ ଜିନିଷକୁ ଆମେ କେମିତି ତାଲମେଲ ରଖିବା। କେଉଁ ସ୍ଥାନରେ ଆମେ ଅନ୍ତରର ଶୁଣିବା, କେଉଁ ସ୍ଥାନରେ ଆମେ ମନର ଶୁଣିବା। ବିଜନେସ୍ରେ ସବୁବେଳେ ଦିମାଗର ଆବଶ୍ୟକ, ସେଠି ଅନ୍ତରର ଆବଶ୍ୟକତା କମ୍ ଥାଏ, ମନର ଶୁଣିବା ସେଠି କମ୍ ଥାଏ। ମୁଁ ଜଣେ ବିଜନେସ୍ କୋଚ୍ ହିସାବରେ ଦେଖିଛି, ମୁଁ ଜଣେ ଇମୋସନାଲ୍ ଲୋକ। ମୁଁ ରିଲେସନ୍ ଆଉ ଫିଲିଙ୍ଗସକୁ ବହୁତ ଅଧିକା ପ୍ରାଧାନ୍ୟ ଦିଏ।
କିନ୍ତୁ ଜାଣିଶୁଣି ମଧ୍ୟ ମୋତେ ସମୟକ୍ରମେ କଠୋର ହେବାକୁ ପଡ଼ିଲା ବିଜନେସ୍ରେ। କାରଣ ଆପଣ ଯଦି ସବୁବେଳେ ବିଜନେସ୍ରେ ଇମୋସନାଲ୍ ହେବେ, ଆନ୍ତରିକତାକୁ ବେଶୀ ପ୍ରାଧାନ୍ୟ ଦେବେ, ସେ ଜାଗାରେ ଆପଣଙ୍କର କିଛି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି। କିନ୍ତୁ ଯଦି ଆପଣ ରିଲେସନସିପ୍ରେ ସବୁବେଳେ ଦିମାଗ ଚଲାଉଛନ୍ତି, ସବୁବେଳେ ଲେନଦେନର ହିସାବ ରଖୁଛନ୍ତି, ଆପଣ ରିଲେସନସିପ୍ ଆପଣଙ୍କୁ କେବେ ବି ଖୁସି ଦେବ ନାହିଁ, ଆନନ୍ଦ ଦେବ ନାହିଁ। ସେ ଦୁଇ ଜଣ ଯୁବକ ସବୁବେଳେ ଦୁଃଖରେ ରହିଲେ। ସବା ଶେଷରେ ଯାଇ ଜଣେ ଜ୍ଞାନୀ ଯୁବକ ପାଖରେ ପହଞ୍ଚିଲେ। କହିଲେ, ଆମେ ଦୁଇ ଜଣ ଯାକ ସବୁବେଳେ ଦୁଃଖରେ ରହୁଛୁ, ଜଣେ ସମ୍ପର୍କ ଯୋଡ଼ି ପାରୁନି, ଆଉ ଜଣେ ସମ୍ପର୍କ ଯୋଡ଼ି ପାରୁଛି। ଯିଏ ସମ୍ପର୍କ ଯୋଡ଼ି ପାରୁନି ସେ ଦୁଃଖିତ ରହୁଛି, ଯିଏ ସମ୍ପର୍କ ନ ଯୋଡ଼ି ପାରୁଛି ସେ ମଧ୍ୟ ଦୁଃଖିତ ରହୁଛି। ଆମେ କ'ଣ କରିବା ଉଚିତ? ଯୁବକ ଜଣକ ସେତେବେଳେ, ଜ୍ଞାନୀ ବ୍ୟକ୍ତି ଜଣକ ସେତେବେଳେ କହିଲେ, ଠିକ୍ ଅଛି, ତୁମେ ମୋ ସହିତ ଚାଲ, ସନ୍ଧ୍ୟାବେଳେ ବୁଲି ଆସିବା, ମୁଁ ତୁମକୁ ଏଇ ସମୟ ମଧ୍ୟରେ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବି। ତିନି ଜଣ ଯାକ ଚାଲୁ ଚାଲୁ ଦେଖିଲେ ସମୁଦ୍ର କୂଳରେ ଗୋଟେ କଇଁଚ ଆନନ୍ଦରେ ଚାଲୁଛି, ଖେଳୁଛି, ତାର ଖାଦ୍ୟ ଅନ୍ୱେଷଣ କରୁଛି। ଜ୍ଞାନୀ ଯୁବକ ଜଣକ ତୁରନ୍ତ କହିଲେ, ଦେଖୁଛ ଗୋଟେ କଇଁଚଟେ ସେ କେମିତି ଆନନ୍ଦରେ ତାର ଖାଦ୍ୟ ଅନ୍ୱେଷଣ କରୁଛି, ଇଏ କଠୋର ଅଛି ନା ନରମ ଅଛି? ଦୁଇ ଜଣ ଯାକ କହିଲେ, ବାହାରୁ ବହୁତ କଠୋର, ଭିତରୁ ବହୁତ ନରମ। ଏହି ସମୟରେ ତିନି ଜଣ ଯାକ ଚାଲୁଥାନ୍ତି, କିଛି ପିଲା ଆସିଲେ କଇଁଚକୁ ଦେଖିବା ପାଇଁ, ଟେକା ପଥର ମାରିଲେ। ଯେତେ ଟେକା ପଥର ମାରିଲେ, କଇଁଚଟି ତାର ସମସ୍ତ ଯାକ ନରମ ଅଂଶକୁ ଭିତରୁ ଭିଡ଼ି ନେଇ କଠୋର ହେଇଗଲା, ଖୋଳ ମଧ୍ୟକୁ ଚାଲିଗଲା। ଏମାନେ ଯେତେ ବି ତାକୁ ପ୍ରୟାସ କଲେ କଇଁଚଟିକୁ ଟେକା ପଥର ମାରିବା ପାଇଁ, କଇଁଚଟି କୌଣସି ପ୍ରକାର ପରିବର୍ତ୍ତନ ହେଲା ନାହିଁ। କିଛି ସମୟ ପରେ ବଦମାସ ପିଲାମାନେ ସମସ୍ତେ ଚାଲିଗଲେ। କଇଁଚଟି ପୁଣି ତାର ମୁହଁ ବାଦାକୁ ବାହାର କଲା, ସମୁଦ୍ର ଭିତରକୁ ଚାଲିଗଲା। ଜ୍ଞାନୀ ଯୁବକ ଜଣ କହିଲେ, ସମାଜରେ ରହିବାକୁ ହେଲେ କଇଁଚ ଭଳି ହେବାକୁ ପଡ଼ିବ। ସମାଜରେ ଯଦି ଜୀବନ କାଟିବାକୁ ପଡ଼ିବ, ତେବେ ଆମକୁ ଅଧିକାଂଶ ସମୟ କଇଁଚ ଭଳି ରୂପ ଧାରଣ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ସମାଜରେ ଆମେ ଯେତେବେଳେ ସମ୍ପର୍କ ଯୋଡ଼ୁଛନ୍ତି, ସମାଜରେ ଯେତେବେଳେ ଆମେ ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, କୌଣସି ସ୍ଥାନରେ ଆମ ଜୀବନ କାଟୁଛନ୍ତି, ଘର ବନାଉଛନ୍ତି, ଗୃହ ସ୍ଥାପନା କରୁଛନ୍ତି, ଆମକୁ ସବୁବେଳେ ଆମ ହିସାବରେ ଲୋକ ମିଳିବେ ନାହିଁ। କିଛି ଲୋକ ମିଳିବେ ଯେଉଁମାନେ ବହୁତ କଠୋର, ଯେଉଁମାନେ ସବୁବେଳେ ତାଙ୍କର ଦିମାଗରେ ଚାଲନ୍ତି। କିଛି ଲୋକ ମିଳିବେ ଯେଉଁମାନେ ଆନ୍ତରିକତା ସହିତ ଜଡ଼ିତ, ସେମାନେ ଜଣାପଡ଼ିଯିବେ, କିଛି କ୍ଷଣ ମଧ୍ୟରେ ସେମାନେ ଜଣାପଡ଼ିଯିବେ। କିନ୍ତୁ ଆମ ଯେଉଁ ସ୍ଥାନରେ ଅଛନ୍ତି ସେଠି ଆମ ହିସାବରେ କେବେ ବି ଲୋକ ମିଳିବେ ନାହିଁ। ଆମକୁ ଦୁଇ ରକମର ଲୋକ ମିଳିବେ। ତେଣୁ ଆମକୁ ପରିସ୍ଥିତି ପରିବେଶ ନାହିଁ ଦୁଇଟି ଯାକ ଜିନିଷକୁ ଶୁଣିବାକୁ ପଡ଼ିବ, କେବେ ଅନ୍ତରର ତ କେବେ ମନର। ମନର କେତେବେଳେ ଶୁଣିବା, କେତେବେଳେ ଆମେ କଠୋର ହେବା ନା, ଯେମିତି କଇଁଚଟି ମାଡ଼ ଖାଇଲା ବେଳେ କଠୋର ହୋଇଥିଲା। ଅର୍ଥ ଯେଉଁ ସ୍ଥାନରେ ଖରାପ ପରିବେଶ ପରିସ୍ଥିତି ଅଛି, କିମ୍ବା ଯେଉଁ ସ୍ଥାନରେ ଆମର ଆଜୀବିକା ଯୋଡ଼ି ହୋଇ ରହିଛି, ଯେଉଁ ସ୍ଥାନରେ ଆମକୁ ଜଣାପଡ଼ୁଛି ଯେ ଏ ଲୋକ କଠୋର ଲୋକ ବୋଲି, ଏ ଲୋକ କେବଳ ଲେନଦେନର ହିସାବ ରଖୁଛି ବୋଲି, ସେ ସ୍ଥାନରେ ଆମେ ଦିମାଗର ଶୁଣିବା। ବିଜନେସ୍ରେ ହେଉ, ଜବ୍ରେ ହେଉ, ଅଧିକାଂଶ ସମୟ ଆମକୁ ଦିମାଗର ଭାବିବାକୁ ପଡ଼ିବ। ଏହାର ଅର୍ଥ ନୁହେଁ ଆମେ ସମ୍ପୂର୍ଣ୍ଣ ରୂପେ ଅନ୍ତରର ଶୁଣିବା ନାହିଁ। ଯେଉଁ ଜାଗାରେ ଆମେ ବିଜନେସ୍ କରୁଛନ୍ତି, ଯେଉଁ ଜାଗାରେ ଆମେ ଜବ୍ କରୁଛନ୍ତି, ସେଠି ମଧ୍ୟ ବହୁତ ସୁନ୍ଦର ଲୋକ ଅଛନ୍ତି। ସେ ଲୋକଙ୍କ ସହିତ ଆପଣ ତାଲମେଲ ରଖନ୍ତୁ ଅନ୍ତରର। ଆଉ ଯେଉଁ ଲୋକ ଆପଣ କଠୋର ଅଛନ୍ତି, ଯେଉଁମାନେ ଆପଣଙ୍କ ସହିତ ଲେନଦେନ ରଖିବା ପାଇଁ ଚାହୁଁଛନ୍ତି, କେବଳ ସେମାନଙ୍କର ବିଜନେସ୍ ରିଲେସନସିପ୍ ରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ଦିମାଗର ଭାବନ୍ତୁ, ଅନ୍ୟଥା ଆପଣ ହଇରାଣ ହେବେ, ସମସ୍ୟା ମଧ୍ୟରେ ଆସିବେ। ଆପଣ ସେମାନେ ଯଦି ଥରେ ଜାଣିଗଲେ ଆପଣ ନରମ ହୃଦୟର ଲୋକ ବୋଲି, ସେମାନେ ଆପଣଙ୍କର ଫାଇଦା ଉଠାଇବେ, ଯାହାଦ୍ୱାରା କି ଆପଣ ସବୁବେଳେ ଦୁଃଖିତ ହେବେ। ଜୀବନକୁ ବୁଝିବା ବହୁତ ଜରୁରୀ। ଏ ସମସ୍ତ ଜିନିଷ ଆମେ ପୁସ୍ତକରେ ପାଇବା ନାହିଁ। କିଛି ଅମୂଲ୍ୟ ଜିନିଷ ଅଛି ଯାହାକୁ ଆମକୁ ପୁସ୍ତକରୁ ବାହାରକୁ ଯିବାକୁ ପଡ଼ିବ। ମୁଁ ପୁସ୍ତକ ବହୁତ ଅଧ୍ୟୟନ କରେ, ମୁଁ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, କିନ୍ତୁ ଏ ସମସ୍ତ ଜିନିଷ ମଧ୍ୟରୁ ବେଳେବେଳେ ବାହାରକୁ ଯିବାକୁ ପଡ଼େ। ସେ ହେଉଛି ଅଭିଜ୍ଞତା, ଅଣ୍ଡରଷ୍ଟାଣ୍ଡିଂ, ଏକ୍ସପେରିଏନ୍ସ। ଏକ୍ସପେରିଏନ୍ସ କହୁଛି ଯେ କଠୋର ଜାଗାରେ କଠୋର ହୁଅ, ଯେଉଁ ଜାଗାରେ ଯେମିତି ବ୍ୟକ୍ତି ମିଳୁଛି ତା ସହିତ ସେମିତି ବ୍ୟବହାର କର। ବିଜନେସ୍ରେ ହେଉ କିମ୍ବା ଆପଣଙ୍କର ଜବ୍ରେ ହେଉ କିମ୍ବା ଯଦି କୌଣସି ଆପଣଙ୍କର ପଡ଼ୋଶୀ ହେଉ, ପରିବେଶ ପରିସ୍ଥିତି ହେଉ, ସେଠି ଯଦି ଆପଣ କଠୋର ଲୋକ ମିଳୁଛି, ତା ସହିତ କେତେବେଳେ ବି ଆପଣ ଅଧିକ ଆନ୍ତରିକତା ଦେଖାନ୍ତୁ ନାହିଁ। ତା ସହିତ ହାର୍ଟରୁ, ଅନ୍ତରରୁ ବେଶୀ ମିଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ଯେଉଁ ସ୍ଥାନରେ ସମ୍ପର୍କ ସ୍ଥାପନ କରିବାର ଅଛି, ସମ୍ପର୍କ ଗଢ଼ିବାର ଅଛି, ଯେଉଁ ଜାଗାରେ ଭଲ ପାଇବାର ଅଛି, ପାରିବାରିକ ସମ୍ପର୍କ ସ୍ଥାପନ କରିବାର ଅଛି। ସେ ସ୍ଥାନରେ ଯେଉଁମାନେ ଆନ୍ତରିକତା ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଅନ୍ତରର ଶୁଣିବା ପାଇଁ ଚାହୁଁଛନ୍ତି, ସେ ବ୍ୟକ୍ତି ଜଣାପଡ଼ିଯିବେ। ଯେଉଁମାନଙ୍କ ଦେହରେ ଇମୋସନ୍ ଅଛି, ଯେଉଁମାନଙ୍କ ଭିତରେ ଲଭ୍ ଅଛି, ଯେଉଁମାନଙ୍କ ଭିତରେ ଆନନ୍ଦ ଅଛି, ଖୁସି ଅଛି, ସେମାନେ ଜଣାପଡ଼ିଯିବେ। ଭଗବାନ ମଣିଷକୁ ସମସ୍ତ ଶକ୍ତି ଦେଇଛି, ଏସେନ୍ସ ଦେଇଛି। କେଉଁ ବ୍ୟକ୍ତି କେମିତି, ଆମକୁ ଏଥିପାଇଁ ବେଶୀ ପ୍ରଚେଷ୍ଟା କରିବାର ଆବଶ୍ୟକତା ନାହିଁ। ଛଦ୍ମବେଶୀ ଲୋକ ଯଦିଓ କିଛି ଅଛନ୍ତି, କିଛି ଦିନ ପରେ ସେମାନଙ୍କର ଛଦ୍ମବେଶ ଜଣାପଡ଼େ। ଆପଣ ନିଶ୍ଚିତ ଭାବରେ ଅଳ୍ପ ସମୟ ଠୋକର ଖାଇଲା ପରେ ଆପଣ ଜାଣିପାରିବେ ଯେ ଏ ବ୍ୟକ୍ତି ସହିତ ମୋର କେଉଁ ସମ୍ପର୍କ ସ୍ଥାପନ କରିବା ଦରକାର। ସମାଜରେ ତ ରହିବାର ଅଛି, ଏ ସମସ୍ତଙ୍କୁ ନେଇ ଚାଲିବାର ଅଛି। ଯଦି କେହି ଛଦ୍ମବେଶ ଧରୁଛି ଯେ ଆମକୁ ଭିତରେ ଗୋଟେ ରୂପ ରଖି ଉପରେ ଗୋଟେ ରୂପ ଦେଖାଉଛି, ଠିକ୍ ଅଛି, ତା ସହିତ ଦିମାଗର ୟୁଜ୍ କରନ୍ତୁ, ତା ସହିତ କେବେ ବି ଅନ୍ତରର ସହିତ ଯୋଡ଼ି ହୁଅନ୍ତୁ ନାହିଁ, ଆଗକୁ ଯାଇ ଆପଣ କଷ୍ଟ ପାଇବେ। ଆଉ ଯେଉଁ ବ୍ୟକ୍ତିମାନେ ସ୍ୱଚ୍ଛ, ନିର୍ମଳ, ଆନ୍ତରିକତା ଅଛି, ଇମୋସନ୍ ଅଛି, ଲଭ୍ ଅଛି, ସେମାନଙ୍କୁ ଆପଣ କେବେ ବି ଭୁଲରେ ବି ସେମାନଙ୍କ ସହିତ ଦିମାଗର ସହିତ ଯୋଡ଼ନ୍ତୁ ନାହିଁ। ମନର ଯେଉଁ ସବୁ ବିଚାର, କ'ଣ ହେବ, କେମିତି ହେବ, ଆଦରୁ କ'ଣ ପାଇବି, କ'ଣ ମୋର ଏଠି ଲସ୍ ହେବ, କ'ଣ ପ୍ରଫିଟ୍ ହେବ, ଏସବୁ ଜିନିଷକୁ ସେଠି ଯୋଡ଼ନ୍ତୁ ନାହିଁ। ନହେଲେ ଜୀବନଟା କେବଳ ପ୍ରଫିଟ୍ ଲସ୍ର କାଲକୁଲେସନ୍ ମଧ୍ୟରେ କଟିଯିବ। କ'ଣ ପାଇଲି, କ'ଣ ନେଲି। ଜୀବନ ଅନ୍ତିମ ସମୟରେ ଆମେ ଏଠୁ ନା କିଛି ପଦାର୍ଥ ନେଇଯିବା, ନା ଅର୍ଥ ନେଇଯିବା। ଯଦି ନେଇଯିବା, ଏ ସୁନ୍ଦର ମନକୁ ନେଇଯିବା, ଶାନ୍ତିକି ନେଇକି ଯିବା, ଆନନ୍ଦକୁ ନେଇକି ଯିବା। ଆମକୁ ଜୀବନରେ ଯେଉଁ ଛୋଟ ପିରିୟଡ଼ ମିଳିଛି, ଈଶ୍ୱର ଯାହାକୁ ଯେତିକି ବୟସ ଦେଇଛନ୍ତି, ସେ ସମସ୍ତ ଜିନିଷକୁ ଏଠି ଆମେ ଅନୁଭବ କରିବା। ଜୀବନର ଅପୂର୍ବ ଆନନ୍ଦକୁ ଏତିକି ଛୋଟ ପିରିୟଡ଼ ଭିତରେ, ସମୟ ସୀମା ମଧ୍ୟରେ ଆମକୁ ଅନୁଭବ କରିବାକୁ ପଡ଼ିବ। ଜୀବନରେ ଦୁଃଖ ଆସିବ, ସୁଖ ଆସିବ, ଦୁଇଟି ଯାକ ଜିନିଷ ଆସିବ। ଦୁଇଟି ଯାକ ଜିନିଷରୁ ଆମକୁ ଶିଖିବାକୁ ପଡ଼ିବ। ଇଏ ଅନୁଭବର ଜ୍ଞାନ ଆପଣଙ୍କୁ ନିଜେ ଏକ୍ସପିରିଏନ୍ସ କରିବାକୁ ପଡ଼ିବ। ଯଦି ଆମେ ଏ ଜିନିଷକୁ ଭଲ ଭାବରେ ନ ବୁଝୁଛନ୍ତି ଯେ କଠୋରତା ସମୟରେ ଅନ୍ତରର ନୁହଁ, ମନର ଶୁଣିବାକୁ ପଡ଼ିବ, ଆଉ ଯେଉଁ ଜାଗାରେ ଭଲ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଦିମାଗର ନୁହଁ, ସେ ଜାଗାରେ ଅନ୍ତରର ସହିତ ଯୋଡ଼ିବାକୁ ପଡ଼ିବ। ଯଦି ଆମର ଆର ଅପୋଜିଟ୍ ଆମେ କରୁଛନ୍ତି, ଯଦି ଆମେ ଆର ବିପରୀତ କରୁଛନ୍ତି, ତେବେ ଆମେ ମଧ୍ୟ ସବୁବେଳେ ଦୁଃଖିତ ହେବା। ତେଣୁ ଏ ସମସ୍ତ ଜିନିଷକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିବେ, ନିଜ ଜୀବନରେ ଲଗେଇବେ। ଜୀବନରେ ଯେଉଁ ଜାଗାରେ ଯେଉଁଭଳି ଆବଶ୍ୟକ ପରିବେଶ ପରିସ୍ଥିତିକୁ ନେଇ ଆପଣଙ୍କୁ ଯେମିତି ବଦଳିବାକୁ ଦରକାର, ସେମିତି ନିଶ୍ଚିତ ଭାବେ ବଦଳିବେ। କାରଣ ଫ୍ଲେକ୍ସିବିଲିଟି ହେଉଛି ଲାଇଫ୍, ଅର୍ଥ ବଦଳିବା, ପରିବର୍ତ୍ତନ ହେବା ହିଁ ମଣିଷ ଜୀବନର ଗୋଟେ ବହୁତ ବଡ଼ ଗୁଣ। ଯେତେବେଳେ ଯେଉଁ ସ୍ଥାନରେ ଯାହା ଆବଶ୍ୟକ ସେହି ହିସାବରେ ବଦଳିବାକୁ ପଡ଼ିବ। ଆଶା କରୁଛି ଏ ସୁନ୍ଦର ଶିକ୍ଷାକୁ ଆପଣମାନେ ଗ୍ରହଣ କରିବେ, ସମୟକ୍ରମେ ପରିବେଶ ପରିସ୍ଥିତି ହିସାବରେ ନିଜକୁ ବଦଳାଇବେ, ଜୀବନକୁ ଖୁସି ଆନନ୍ଦରେ କାଟିବେ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କୌଣସି ବ୍ୟକ୍ତି କିମ୍ବା କୌଣସି କମ୍ପାନୀ ତାଙ୍କ କମ୍ପାନୀରେ ବିଜନେସ୍ ବିଷୟରେ କିମ୍ବା ଲିଡରସିପ୍ ବିଷୟରେ ଟ୍ରେନିଂ କରିବା ପାଇଁ ଚାହୁଁଛନ୍ତି, ସେମିନାର କରିବା ପାଇଁ ଚାହୁଁଛନ୍ତି, କିମ୍ବା ମୋ ସହିତ ପର୍ସନାଲି କାଉନସିଲିଂ କରିବା ପାଇଁ ଚାହୁଁଛନ୍ତି, କିମ୍ବା କେହି ହାପି ଲାଇଫ୍ ସେମିନାର କରିବା ପାଇଁ ଚାହୁଁଛନ୍ତି, ଜୀବନକୁ କେମିତି ଆନନ୍ଦରେ କାଟିବା ଉଚିତ, ଜୀବନକୁ କେମିତି ଖୁସିରେ କାଟିବା ଉଚିତ, କିମ୍ବା କାହାର କୌଣସି ବଡ଼ ଧରଣର ସମସ୍ୟା ଅଛି, ସେ ମୋ ସହିତ ଡିସ୍କସ୍ କରିବା ପାଇଁ ଚାହୁଁଛନ୍ତି, ଏ ସମସ୍ତ ଜିନିଷ ଆପଣ ମୋ ସହିତ ଡିସ୍କସ୍ କରିପାରିବେ। ଲିଙ୍କରେ ମୋର ମେଲ୍ ID ଦିଆଯାଇଛି। କାରଣ ମୁଁ ସମସ୍ତ ପ୍ରକାର ଜିନିଷର ଟ୍ରେଣ୍ଡ, ଜଣେ ବିଜନେସ୍ କୋଚ୍, ଜଣେ ମୋଟିଭେସନାଲ୍ ସ୍ପିକର, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ, ଉଚ୍ଚ ଶିକ୍ଷିତ ବ୍ୟକ୍ତି। ବିଗତ 7 ବର୍ଷ ହେଲା ଏ ସମସ୍ତ କାର୍ଯ୍ୟ ମୁଁ କରୁଛି। ଯଦି କେହି ଏ ସମସ୍ତ ଜିନିଷର ସୁଯୋଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ମୋ ମେଲ୍ IDରେ ସେମାନଙ୍କର ସମସ୍ତ ପ୍ରକାର ଜିନିଷ ଲେଖିପାରନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।